ପୁଣି ସତ ହେଲା ମାଳିକାର କଥା, ମିଳିଲା ଯୁଗ ଶେଷର ପ୍ରମାଣ। ଆସନ୍ତୁ ଜାଣିବା କ'ଣ କହୁଛି ମାଳିକା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କିଛି ପୂର୍ବାନୁମାନ କରିଯାଇଛନ୍ତି। ମାଳିକାରେ କରାଯାଇଥିବା ପୂର୍ବାନୁମାନ ଧୀରେ ଧୀରେ ସତ ହେବାରେ ଲାଗିଛି। ମାଳିକାରେ କରାଯାଇଥିବା ଭବିଷ୍ୟବାଣୀରେ କୁହାଯାଇଥିଲା କି ଲୋକମାନେ ମୁହଁରେ ଗାଈ ଭଳି ତୁଣ୍ଡି ବାନ୍ଧିବେ, ଏହା ମଧ୍ୟ ସତ ହୋଇଛି। କୋଭିଡ ଆସିବା ଫଳରେ ସମସ୍ତ ଲୋକ ମୁହଁରେ ତୁଣ୍ଡି ବାନ୍ଧି ବୁଲୁଛନ୍ତି। ଏହିପରି ମାଳିକାରେ କୁହାଯାଇଥିବା ସମସ୍ତ ଭବିଷ୍ୟବାଣୀ ଧୀରେ ଧୀରେ ସତ ହେବାରେ ଲାଗିଛି। ସମସ୍ତ ଘଟଣା ଯାହା ଭଗବାନ ଅଚ୍ୟୁତ ରଚନା କରିଯାଇଛନ୍ତି, ତାହା ସବୁ ସତ ହେଉଛି। ଧୀରେ ଧୀରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମାଳିକାରେ କୁହାଯାଇଥିବା ସମସ୍ତ ତଥ୍ୟ। କରାଯାଇଥିବା ସେ ସମସ୍ତ ଭବିଷ୍ୟବାଣୀ ଯେତେବେଳେ ଧୀରେ ଧୀରେ ସତ ହେବାକୁ ଲାଗୁଛି, ସେହି ସମୟରେ ଲୋକଙ୍କ ମନରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେବାରେ ଲାଗୁଛି। କାରଣ ଏହି ମାଳିକାରେ ପୃଥିବୀର ଶେଷ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କ'ଣ ମାଳିକାରେ କରାଯାଇଥିବା ଭବିଷ୍ୟତବାଣୀ ସତ ହେବ? କ'ଣ ଏହି ପୃଥିବୀ ଧ୍ୱଂସ ହୋଇଯିବ? ଭଗବାନ ଅଚ୍ୟୁତ କହିଥିଲେ କି ଅନେକ ମହାମାରୀ ଆସିବ, ସମସ୍ତ ଧରାକୁ ଏହି ମହାମାରୀ ଗ୍ରାସ କରିବ। ଏହା ମଧ୍ୟ ସତ ହୋଇଛି। ଏବେ ମହାମାରୀର ପ୍ରକୋପରେ ଆମେ ସମସ୍ତେ ଭୟଭୀତ। ଆମେ ଦେଖୁଛୁ କିଭଳି ଭାବରେ ମହାମାରୀ ପ୍ରକୋପରେ ଆମେ ସମସ୍ତେ ହନ୍ତସନ୍ତ ହେଉଛେ। ଏଭଳି ଅନେକ ବଚନକୁ ଭଗବାନ ଅଚ୍ୟୁତ ରଚନା କରିଛନ୍ତି, ଯାହା ଧୀରେ ଧୀରେ ସତ ହେବା ସହ ଆମ ମନରେ ଭୟର ବାତାବରଣ ସୃଷ୍ଟି କରୁଛି। ସେ ଏହା ମଧ୍ୟ ରଚନା କରିଛନ୍ତି କି ସମସ୍ତ ବୁଦ୍ଧି ଓ ବଳ ବିଫଳ ହୋଇଯିବ। ଯେତେବେଳେ ଏହି ସଂସାରର ଅନ୍ତ ସମୟ ପାଖରେ ପହଞ୍ଚିଯିବ, ସେତେବେଳେ ସମସ୍ତ ଲୋକଙ୍କର ବୁଦ୍ଧି ଓ ବଳ ଶେଷ ହୋଇଯିବ। ସେମାନଙ୍କର ଏହି ସଂସାରକୁ ରକ୍ଷା କରିବାର ସମସ୍ତ ପ୍ରୟାସ ନିଷ୍ଫଳ ହେବ। ସଂସାରରେ ଯେତେ ବୈଦ୍ୟ ଥିବେ, ସେମାନେ କୌଣସି ରୋଗକୁ ଚିହ୍ନି ପାରିବେ ନାହିଁ। ସେମାନେ ଏହି ରୋଗର ନିରାକରଣ କରିବାରେ ଅସମର୍ଥ ହେବେ। ସେମାନେ ଭୟଭୀତ ହୋଇପଡ଼ିବେ ଏଭଳି ରୋଗ ଦେଖି। ଏପରି ରୋଗ ଯାହା ପୂର୍ବରୁ କେବେ ସଂସାରକୁ ଆସିନଥିବ, ଯାହା ଏବେକାର ସମୟରେ ଘଟିବାରେ ଲାଗିଛି। ବହୁ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିବ ବୋଲି କୁହାଯାଇଥିଲା ଏବଂ ତାହା ସତ୍ୟ ମଧ୍ୟ ହେଉଛି। ସମଗ୍ର ସଂସାରରେ ହାହାକାର ପଡ଼ିଯିବ। ସମସ୍ତେ ତ୍ରାହି ତ୍ରାହି ଡାକିବେ। ସମସ୍ତେ ଭଗବାନ ନିକଟରେ ନିଜକୁ ରକ୍ଷା କରିବା ପାଇଁ ଗୁହାରି କରିବେ। ଭଗବାନ ସର୍ବଦା କିଛି ଖରାପ ସମୟ ଆସିବା ପୂର୍ବରୁ କିଛି ନା କିଛି ସୂଚନା ଦେଇଥାନ୍ତି। ଏବେ ମଧ୍ୟ ଧୀରେ ଧୀରେ ସୃଷ୍ଟି ନାଶର ସୂଚନା ଭଗବାନ ଦେଉଛନ୍ତି, ଯାହାଫଳରେ ସମସ୍ତେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ସମସ୍ତେ ନିଜର କୁକର୍ମକୁ ପଛରେ ପକାଇ କିଛି ସୁକର୍ମ କରିବା ଆବଶ୍ୟକ। ନିଜର କୁକର୍ମକୁ ଏବେ ହିସାବ କରିବାର ସମୟ ଆସିଯାଇଛି। ଭଗବାନ ସମସ୍ତଙ୍କୁ ନିଜର କୁକର୍ମ ତଥା ସୁକର୍ମର ଫଳ ନିଶ୍ଚୟ ଦେବେ। ତେଣୁ ମାଳିକା ଆମକୁ କହୁଛି ସତ୍ମାର୍ଗରେ ଚାଲିବା ପାଇଁ, ଭଗବାନଙ୍କ ଶରଣରେ ଯିବା ପାଇଁ। ଏହା ହିଁ ମାଳିକାର ଏକ ବଡ଼ ଉଦ୍ଦେଶ୍ୟ। ତେବେ ମାଳିକାକୁ ନେଇ ଆପଣଙ୍କର ବିଚାର, ଚିନ୍ତାଧାରା କ'ଣ ରହିଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଆଉ ଏକ ଅଧ୍ୟାୟ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।